ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ବାଲିଆମ୍ବା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଅର୍ଣ୍ଣପୂର୍ଣ୍ଣା ଜେନା ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏବେ ବାଜି ସାରିଛି ବିଗୁଲ। ବାଲିଆମ୍ବା ଗ୍ରାମ ପଞ୍ଚାୟତରେ ଏବେ ଦେଖିବାକୁ ମିଳିଲାଣି ରାଜନୈତିକ ଉଷ୍ମତା। ଗାଁଠାରୁ ଆରମ୍ଭ କରି ଛକ ବଜାରରେ ଏବେ ଦେଖିବାକୁ ମିଳିଲାଣି ରାଜନୈତିକ ଚର୍ଚ୍ଚା। ଚଳିତ ପଞ୍ଚାୟତ ନିର୍ବାଚନରେ କିଏ ହେବ ସରପଞ୍ଚ? ଏହି ଅବସରରେ ଆଜି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବାଲିଆମ୍ବା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଅର୍ଣ୍ଣପୂର୍ଣ୍ଣା ଜେନା ତାଙ୍କ ସମର୍ଥକଙ୍କ ସହିତ ଘର ଘର ବୁଲି ଭୋଟ ଭିକ୍ଷା କରିଥିଲେ ଏବଂ ତାଙ୍କ ଚିହ୍ନ ଖୋଲା ବହି ଚିହ୍ନରେ ଭୋଟ ଦେବା ପାଇଁ ବାଲେମ୍ବା ଗ୍ରାମ ପଞ୍ଚାୟତବାସୀଙ୍କୁ ଅନୁରୋଧ କରୁଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୋ ନାଁ ହେଲା ମଧୁସୂଦନ ଜେନା। ମୁଁ ପୂର୍ବତନ ଏ ପଞ୍ଚାୟତର ସମିତି ସଭ୍ୟ ଜିତି ସଦର ବ୍ଲକରେ ଭାଇସ୍ ଚେୟାରମ୍ୟାନ୍ ଥିଲି। ଭାଇସ୍ ଚେୟାରମ୍ୟାନ୍ ଥିବା ସମୟରେ ଯେତିକି ସମ୍ଭବ ରାସ୍ତାଘାଟ ଲୋକମାନଙ୍କ ପାଖରେ କରେଇଛି। ଅବଶିଷ୍ଟ ଯେଉଁ ବାକି ଥିଲା, ତାହା ସମିତି ମେମ୍ବର ଆସିଲା ପରେ କ୍ଷମତା ଆମର କାଢ଼ି ନେଇଛନ୍ତି। ସମିତି ମେମ୍ବର କ୍ଷମତା ଦେଉନାହାନ୍ତି। ସରକାରଙ୍କ ଗାଇଡ଼ଲାଇନ୍ ଯାହା ଅଛି, ସେଇ ନିୟମ ଅନୁସାରେ ଆମେ ଚାଲିଛୁ। ବର୍ତ୍ତମାନ ଅନ୍ନପୂର୍ଣ୍ଣା ଜେନା ଯେଉଁ ସରପଞ୍ଚରେ ଠିଆ ହେଇଛନ୍ତି, ତାଙ୍କର ଖୋଲା ବହି ଚିହ୍ନ।
ଆଉ କିଛି ନାହିଁ, ଆମେ ଆସିଲେ ଚାହୁଁଛୁ ଲୋକମାନଙ୍କର କିଛି ଉପକାର କରିବା ପାଇଁ ଚାହୁଁଛୁ। ଆଉ ଆସିଲେ କରିବୁ, କିଛି ଲୋକମାନଙ୍କର ଉପକାର ନିଶ୍ଚିନ୍ତ କରିବୁ। ଆଉ ଆମକୁ ଆଣିବାକୁ ଭଗବାନଙ୍କର ଆଶୀର୍ବାଦ ଆସୁ, ଆମେ କେମିତି ଆସିବୁ, ଆସିଲେ ନିଶ୍ଚିନ୍ତ ଲୋକମାନଙ୍କର ଉନ୍ନତି କରିବୁ। ଆଉ
ଅନ୍ନପୂର୍ଣ୍ଣା ଜେନା।
କ'ଣ କହିବେ ଆପଣ? ଡୋର୍ ଟୁ ଡୋର୍ ବୁଲିକି ଆଉ ଭୋଟ ଭିକ୍ଷା କରୁଛନ୍ତି, ଲୋକମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି? ଯଦି ଜିତିକି ଆସିବେ, କ'ଣ ଲୋକମାନଙ୍କୁ?
ଲୋକମାନେ ଯାହା ଚାହୁଁଛନ୍ତି ସମସ୍ତଙ୍କ ମନ ବି ମୁଁ ଖୁସି କରିପାରିବି। 15 ବର୍ଷ ହେଲା ଆସିଲୁଣି ଆମେ। ଏ ବର୍ଷ ବି ଲୋକ ଚାହୁଁଛନ୍ତି ଆମ ପାଇଁ ସରପଞ୍ଚ ହେବା ପାଇଁ। ଜୟଯୁକ୍ତ ହେଇକି ଆସିଲେ ଆମେ ସମସ୍ତଙ୍କ ମନସ୍କାମନା ପୂରଣ କରିବୁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।